ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ ପାଇଁ ଲଗ୍ନ ସ୍ଥିର କରାଯାଇଛି। ଆଜି ଅପରାହ୍ନରେ ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଭାଦ୍ରବ ଶୁକ୍ଳ ପଞ୍ଚମୀ ଶୁକ୍ରବାର 14 ସେପ୍ଟେମ୍ବର ସକାଳ 8:10ରୁ 8:40 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ଏହାପରେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେବ ନୂଆଁଖାଇ। ପରମ୍ପରା ଅନୁସାରେ ରାଜାରାଜୁଡ଼ା ଅମଳରୁ ପ୍ରତ୍ୟେକ ବର୍ଷ ନନ୍ଦୋତ୍ସବ ଦିନ ନୂଆଁଖାଇ ପାଇଁ ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ଧାର୍ଯ୍ୟ ହୋଇଆସୁଛି।
ଆଜି ନନ୍ଦୋତ୍ସବ ଦିନରେ ଆମର ବ୍ରହ୍ମପୁରା ମନ୍ଦିର ପ୍ରାଙ୍ଗଣରେ ବ୍ରହ୍ମମଣ୍ଡ ପଣ୍ଡିତ ମହାସଭା ସମ୍ବଲପୁର ତରଫରୁ ଏବଂ ଏଠାକାର କମିଟି ତରଫରୁ ନୂଆଁଖାଇ ଲଗ୍ନ ଧାର୍ଯ୍ୟ ଗୋଟେ ଦିବସ ଅଛି, ସେଟା ଆମେ ଆଜି ଲଗ୍ନ ନିର୍ଦ୍ଧାରଣ କରୁ।
ଏ ମୋବାଇଲ ନା କର।
ଏ ନିର୍ଦ୍ଧାରଣ ହେଉଛି 14 ସେପ୍ଟେମ୍ବର 2018 ଶୁକ୍ରବାର ଦିନ 8:10ରୁ 8:40 ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମ କରି ନୂଆ ଭୋଗ ଅର୍ପଣ ହେବ। ଇଏ ଆମର ତୁଳା ଲଗ୍ନରେ କରାଯାଇଛି। ତୁଳା ଲଗ୍ନରେ ଏଇ ନବାନ୍ନକୁ ଦେବା ପାଇଁ ଆମମାନେ ସମସ୍ତେ ଧାର୍ଯ୍ୟ କରୁ।